Guys, welcome back to my channel. So after a long time I'm back with another video. ମୁଁ ଭାବୁଛି ବହୁତ ଦିନ ଗ୍ୟାପ୍ ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଆକ୍ଚୁଆଲି ମୋ ସହିତ ଯିଏ ବ୍ଲଗ୍ କରୁଥିଲା ସାନୁ, ସିଏ ଆକ୍ଚୁଆଲି ଘରକୁ ବି ପଳେଇଥିଲା, ତାର କିଛି ଏକ୍ଜାମ୍ ଥିଲା ଆଣ୍ଡ ମୋର କିଛି ବି କାମ ରହୁଥିଲା, ତ ମୁଁ ଭିଡ଼ିଓ ବି କରିପାରିନଥିଲି। ସୋ ଆଜି ଆଉ ଥରେ ପୁଣି ଆପଣଙ୍କ ପାଖକୁ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ସୋ ଆଜି କିଛି ଟ୍ରାଭେଲିଂ ବ୍ଲଗ୍ ନୁହଁ, ଟ୍ରାଭେଲ୍ସ ବ୍ଲଗ୍ କିଛି ନାହିଁ। ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ହେବ, ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ, ଯେଉଁଟାକି ଆପଣ ୟୁଟ୍ୟୁବରେ ବହୁତ ବାର ଦେଖିଥିବେ। ସେଇଟା ଯେଉଁ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ, ସେଇଟା ହେଉଛି ଜୋଲୋ ଚିପ୍ସ ପ୍ରାଙ୍କ। ଆପଣମାନେ ଏଇଠି ଦେଖିପାରୁଥିବେ, ଜୋଲୋ ଚିପ୍ସ ପ୍ରାଙ୍କ ଭିଡ଼ିଓ ଆପଣ ଦେଖିଥିବେ ଯେ ୟୁଟ୍ୟୁବରେ ବହୁତ ସାରା ଜୋଲୋ ଚିପ୍ସ ପ୍ରାଙ୍କ ହେଇଛି, ପୁରା ପ୍ରାଙ୍କରେ ହେଇଛି। ମାନେ ଯିଏ ଖାଉଛି ଜୋଲୋ ଚିପ୍ସ ତାକୁ କୁହାଯାଇନି, ତାକୁ ନ କୁହାଯାଇ ତାକୁ କରାଯାଇଛି। ବଟ୍ ଏଟା ମୁଁ ଆଜି ଏ ଭିଡ଼ିଓ ନେଇକି ଆସିଛି, ଟୋଟାଲି ଡାଇରେକ୍ଟ ଚ୍ୟାଲେଞ୍ଜ କରିବି ସାନୁକୁ ଜୋଲୋ ଚିପ୍ସ ଖାଇବା ପାଇଁ। ତାରି ଆଗରେ ସେ ଜୋଲୋ ଚିପ୍ସ ଖାଇବ, ସେ ଜୋଲୋ ଚିପ୍ସ ମୋରି ଆଗରେ ଖାଇବ। ତ କିଛି ୟା ଦେହରେ ପ୍ରାଙ୍କ ହେବନି, ଡାଇରେକ୍ଟ କୁହାହେବ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ ଦେଖନ୍ତୁ। ଏବେ ସାନୁର ବେଡ଼କୁ ମୁଁ ଏବେ ଆଇଛି, ସାନୁ ରୁମ୍କୁ। ଦିନ 11ଟା ବାଜିଲାଣି, ସେ ଏବେ ଉଠୁଛନ୍ତି। ସାନୁ, ଏବେ କ'ଣ କହିବ? କେତେଟା ବାଜିଲାଣି, କେତେଟା ବାଜିଲାଣି ତମେ ଉଠୁଛ? ମୁହଁ ଫୁହଁ କିଛି ନାହିଁ। କେତେଟା ବାଜିଲାଣି ତୁ ଉଠୁଛୁ? କେତେଟା ବେଳେ ଶୋଇଥିଲୁ? ଇଏ କ'ଣ
ଝିଅ ପିଲା
8:30 କହୁଛି, 11:30, 8:30 ହେଇଛି। ସାନୁ, ତମ ମୁହଁଟା ଦେଖା। ତୁ କ'ଣ ବାହା ହଉଛୁ ନା କ'ଣ? ଏଇ, ତୁ କ'ଣ ବାହା ହଉଛୁ? ମୁହଁଟାକୁ ଛୁପେଇ ଦଉଛୁ।
ଭୋଟ ଦବ।
ଭୋଟ ଦେବୁ? ସାନୁ ଭୋଟ ଦେବାକୁ ପୁଣି ଥରେ ତାଙ୍କ ଘରକୁ ପଳେଇବେ।
ଫ୍ଲାଇଟ୍ ଟିକେଟ୍ ହେଇଛି।
ଫ୍ଲାଇଟ୍ ଟିକେଟ୍ ହେଇଯାଇଛି, ଘରକୁ ଯିବେ, ପୁଣି ଫ୍ଲାଇଟ୍ରେ ଆସିବେ। ଆଁ ସାନୁ, ତମେ ରେଡ଼ି ହୁଅ। ତମ ସାନୁ ଆଗରେ ଡାଇରେକ୍ଟ ଆଜି ଟୋଟାଲି ଜୋଲୋ ଚିପ୍ସ ପ୍ରାଙ୍କ ହବ। ଦେଖନ୍ତୁ, ଡାଇରେକ୍ଟ ପ୍ରାଙ୍କ ହବ, କିଛି ପ୍ରାଙ୍କ ନାହିଁ, ଡାଇରେକ୍ଟ ଚ୍ୟାଲେଞ୍ଜ ଦିଆଯାଇଛି।
ସାନ
ସେ ପୁରା ଏଇଟାକୁ ଖାଇବେ, ଏଇଟା ଖାଇଲେ ବିରିୟାନୀ ଗୋଟେ ଫ୍ରି, ବାସ୍। ଏଟା କ'ଣ କହୁଛ ସାନୁ, ତୁ ଏ ଚ୍ୟାଲେଞ୍ଜ ରାଜି ନା ନାହିଁ? ର ର ର, ଏବେ ଖା। ତୁ ଗୋଟେ ରେଡ଼ି ହେଇକି ଆସିବୁ।
ଦାନ୍ତ ଘଷିନି।
ତୁ ଦାନ୍ତ ଘଷ, ଦାନ୍ତ ଘଷିକି ଖାଇବୁ ନା, ଡାଇରେକ୍ଟ ଖାଇଦେଲେ କେମିତି ହବ? ଦାନ୍ତ ଘଷିବୁ, ତାପରେ ଡାଇରେକ୍ଟ ଖାଇବୁ। ଯା, ଦାନ୍ତ ଘଷିକି ଆ, ଦାନ୍ତ ଘଷିକି ଆ।
ଏବେ ସାନୁ ବ୍ରସ୍ କରି ଆଇଲେ। ଏମିତି କ'ଣ ମୁହଁ କରିଛୁ? ରୁହ ରୁହ, କ'ଣ ଖାଇ ର। ତତେ କୁହା, ତୁ ବା ଖାଇବୁ, ତତେ କୁହା ହେଇଛି ତୁ ଖାଇବୁ। ଏବେ ସାନୁଙ୍କ ପାଇଁ ଚ୍ୟାଲେଞ୍ଜ ହେଲା। ତୋ ଚ୍ୟାଲେଞ୍ଜ ହେଉଛି, ଶୁଣି ସାର୍, ତୋ ଚ୍ୟାଲେଞ୍ଜ ହେଉଛି, ତୁ ଯଦି ଆକୁ ଖାଇକି, ଏଇ ଜୋଲୋ ଚିପ୍ସ ଖାଇକି 5 ମିନିଟ୍ ପୁରା ରହିବୁ, କିଛି ପାଣି ଫାଣି କିଛି ପିଇବୁନି, ତାହେଲେ ତତେ ଆଜି ଗୋଟେ ବିରିୟାନୀ ଫ୍ରି। ତୁ ଯୋଉ ଜାଗାରୁ ବିରିୟାନୀ ଅର୍ଡର କରିବୁ, ରେଷ୍ଟୁରାଣ୍ଟ ଯିବୁ, ଯୋଉଠିକି ଯିବୁ, ତତେ ବିରିୟାନୀ ପୁରା ଫ୍ରି ହେଲା ତ? ନାଲି ଆଖି କ'ଣ ଦେଖୁଛୁ? ହାଣିବୁ ନା କ'ଣ ମତେ? ତ ଏବେ ଅନବକ୍ସିଂ କର। ସାନୁ ଏବେ ଖୋଲିଲା। ର ର ର, ମୁଁ ତତେ ଇଏ ଦେଇ ଦଉଛି, ସିଜର ଦେଇ ଦଉଛି। ଏ କ'ଣ ଲେଖା ହେଇଛି ସାନୁ? କ'ଣ ଲେଖା ହେଇଛି? କ'ଣ ପଢିପାରୁନୁ ସାନୁ? ନିଶା ଯୋଉ ନିଦରେ ଅଛନ୍ତି, ସିଏ ପଢି ପାରୁନାହାନ୍ତି। ଯେହେତୁ ଏବେ ବି ଦେଖିଲେ ଆପଣ ମାନେ, ଜଷ୍ଟ ସେ ଉଠିଲା, ଏବେ ତାକୁ ଖୋଲୁଛି। ଏଇଟା ସକାଳ ବ୍ରେକଫାଷ୍ଟରେ ଖାଇବ ଜୋଲୋ ଚିପ୍ସ। ଏ ଜୋଲୋ ଚିପ୍ସ ଖାଇବି ସାନୁ। ଦେଖିବା କେତେ କାଢୁଆ ତମେ, କେତେ କାଢୁଆ। ସବୁ ଖୋଲିକି ସବୁ ଖାଇବାକୁ ପଡ଼ିବ। ଦେଖା କ'ଣ ତା ଭିତରେ କ'ଣ ଅଛି। ପୁରା ଟୋଟାଲି ଖୋଲୁନୁ। ବାସ୍, ଆ ଭିତରେ କ'ଣ ଅଛି ସାନୁ? ଇଲେ ମାରେ, ସାନୁ ଏତିକି ଖାଇବୁ ଫାଇନାଲ। ଯାହା ଯେତିକି ଅଛି ସେତିକି ଖାଇବୁ। ହଁ, ସେଟା ଗୋଟିଏଟା ଭାଙ୍ଗି ଯାଇଛି। ଫୁଲ ମାନେ ଯେମିତି ଗୋଟେ ପୁରା ଟୋଟାଲି ଯେମିତି 10 15ଟା ଅଛି। ତୁ ବା କାଢୁଆରେ କହିଲୁ ଗୋଟିଏ ଚିପ୍ସ ଅଛି, ସେଟା ଭାଙ୍ଗି ଯାଇଛି। ତୁ ସେଟା ଖାଇବାକୁ ପଡ଼ିବ ତତେ। ତ କାହାକୁ ଅନଉଛୁ? ହଁ, ର, ଏମିତି କ'ଣ? ଓ, ଡାଇରେକ୍ଟ ପୁରା ଏମିତି ଇଏ ପକେଇଲା ଭଳିଆ ଖାଇଦେବୁ? ହଁ, ଖାଇଦେବୁ। ଆଉ ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ପୁଡ଼ିଆ ଖାଇଲା ଭଳିଆ ଖାଇଦେବୁ। ବାସ୍, ଏବେ UI developer ସାନୁ ଏତିକି ଟୋଟାଲି ଖାଇବେ। ଦେଖିବା, ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଛି। ମୁଁ ତାଙ୍କ ଆଗୁ ଅଲରେଡ଼ି ଫେସ୍ଟା ଦେଖେଇଦେ, ଏବେ କେମିତି ଅଛି, ତାପରେ ଫେସ୍ଟା କେମିତି ହବ, ପୁରା ଟୋଟାଲି ସବୁ ଦେଖିବେ। ଘୁମା ନା ଆଉ ତୁ ଖା। ର ର ର ର, ଶୁଣୁ ଶୁଣୁ, କେମିତି ଖାଇବୁ ତୁ? ଟୋଟାଲି ଖାଇବୁ ଏତିକି, ଟୋଟାଲି ଖାଇବୁ ଆଉ 5 ମିନିଟ୍ ଯାଏ ରହିବୁ। ଏଇଟା ହେଉଛି ଚ୍ୟାଲେଞ୍ଜ ତୋ ପାଇଁ। ତ ଟୋଟାଲି ଖା। ଚ୍ୟାଲେଞ୍ଜ ଷ୍ଟାର୍ଟ। ଇଏ ଭାଇ ରେ ସାନୁ, ଇଏ କ'ଣ ଏ ଭାଇ? ବୋଧେ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ ଗୋଟେ ଲୋକ ଜୋଲୋ ଚିପ୍ସ ଏମିତି ଖାଉଛି, ପାଣି ଭଳିଆ ଖାଉଛି। ଟୋଟାଲି ଚୋବେଇ ଦେଲା। ଏବେ ଦେଖିବେ ଆଉ କ'ଣ ହଉଛି। ଆସ୍ତେ ଆସ୍ତେ ଆଖିର କଲର ଚେଞ୍ଜ ହେଲାଣି। ଟାଇମ୍ ଏବେଠୁ ତୋର ଷ୍ଟାର୍ଟ ହେଲା, 5 ମିନିଟ୍ ଯାକେ। ଟାଇମ୍ ଏବେ ହେଇଛି 11:26। ତ 11:30 ପର୍ଯ୍ୟନ୍ତ ତୋତେ ରହିବାର ଅଛି। 5, 11:30, ହଁ, 11:26 ବା, 11:30 ପର୍ଯ୍ୟନ୍ତ ତୋତେ ରହିବାର ଅଛି। ଆଖିର କଲର ଧୀରେ ଧୀରେ। ସାନୁ ଏବେ କ'ଣ ଭାବୁଛ? ତମ ଏବେ ରିଆକ୍ସନ କ'ଣ? ଜଳ ନିର୍ଗତ।
ମୁଢ଼ି ଫୁଡ଼ି ଦିଅ। ସାନୁ, ସାଇଲେଣ୍ଟ କ'ଣ ପାଇଁ ହେଉଛୁ? ତୋତେ କି 5 ମିନିଟ୍ ରହିବା ପାଇଁ ଯେ ତୋତେ କ'ଣ କିଛି ଲାଗୁନି?
ଏ ଭଗବାନ, ତୋତେ କିଛି କେମିତି ଲାଗୁନି? ତୁ ତାହେଲେ ଜିତିଯିବୁ ଚ୍ୟାଲେଞ୍ଜଟା।
ତାହେଲେ ବିରିୟାନୀ ତୁ
ତାହେଲେ ତୁ ବିରିୟାନୀ ତୁ ନିଜର କରିଦେବୁ ନା? ଏଇଟା ହବାକୁ କେବେ କେହି ଦେବେନି, ଏଇଟା ହବାକୁ ଜୋଲ ଚିପ୍ସ ଦବନି।
ଆଖି ଜକେଇଲାଣି ବା।
ଏ ତ ଆଖି ଜକେଇଲାଣି। ଇରି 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 ଇରି। ପୁରା ଟାଇଁ ଟାଇଁ
ସେଇଟା ତ ମୁଁ କହୁଛି, ରାଗଟା ସେଇଟା ତ ତାର।
ର ର ର, ତୋତେ
ସାନୁ ଏବେ ମୁଢି ଖାଇବ। ଭାଇ, ଯାଅ ମୁଢି ଫୁଢି ଆଣ।
ସାନୁ, ତୋତେ କିଛି ଲାଗୁନି?
କିଛି ମୁଁ ଆଇଲି।
କିଛି ଲାଗୁନି? ମୁଁ ଆଇଲାଣି।
ହେଲା ଆଉ।
ରୁହ ରୁହ, ଏବେ କାଇଁ ଦଉଛ? ଏବେ ଦିଅ, ଏବେ ଦିଅ। ନାଇଁ, ହେଇଲା ନା ନା, ହେଇନା, ହେଇଲା।
ଆଉ ଗୋଟେ ମିନିଟ୍।
ଛାତି ଆସ୍ତେ ଆସ୍ତେ ଜଳିଲାଣି। ରାଗି ଅନଉଛୁ ମତେ, ଖାଇଯିବୁ ବୋଧେ। ମୁଁ ଜାଣିଛି ତୁ 5 ମିନିଟ୍ ବିରିୟାନୀ ପାଇଁ ତୁ କିଛି ବି କରିପାରୁ, କିନ୍ତୁ ତୋ ଭିତରେ କ'ଣ ହଉଛି ତୁ କହ। ତୋ ଆଖି ନାଲି କ'ଣ ପାଇଁ ହେଇଛି? ସ୍ଲାଇଡ୍, ହଁ ସ୍ଲାଇଡ୍। ତତେ ରାଗ ଲାଗୁଛି ନା ରାଗ ଲାଗୁନି? ଏବେ ଜଣା ପଡ଼ିବ ସେ 3-4 ମିନିଟ୍ ପରେ ଜଣା ପଡ଼ିବ। ହଉ, ତୁ ର ର।
ପିଲାଟା ଦୟା କରି ମୁଆଁ ଦିଅ।
ଯଦି ରାଗ ଫାଗ ଲାଗୁଛି, ଶୁଣୁ ଭାଇ ଶୁଣୁ, ବିରିୟାନୀ ଅଲଗା ବାଟରେ ଦିଆଯିବ ତତେ। ତୁ କିନ୍ତୁ ତୁ ଯଦି ରାଗ ଲାଗୁଛି କହ, ଆଉ ତୁ କାଠେଇକି ବିରିୟାନୀ ପାଇଁ ରହିଯା ନା, ବୁଝିପାରିଲୁ?
ନହେଲେ ପୁଣି ମେଡିକାଲ ଫେଡିକାଲ ନେବାକୁ।
ନହେଲେ ପୁଣି ମେଡ଼ିକାଲ ନେବାକୁ ପଡ଼ିବ। କ'ଣ ହବ? ତ କହିବେ ଆମେ ଜୋଲ ଚିପ୍ସ ଖାଇ ଗୋଟେ ପିଲାଟାକୁ ମେଡ଼ିକାଲକୁ ପଠେଇଦେଲୁ। ବିରିୟାନୀ ପାଇଁ ସବୁ କିଛି।
Few minutes later.
ବାସ୍, ଇଏ ହଉଛି ରିଆକ୍ସନ, ଇଏ ହଉଛି ରିଆକ୍ସନ, ଇଏ ହଉଛି ରିଆକ୍ସନ, ଇଏ ହଉଛି ସାନୁଙ୍କର ରିଆକ୍ସନ, ରିଆକ୍ସନ ବା। ଏ ଭାଇ ଭାଇ, 3-4 ମିନିଟ୍ ପରେ ରିଆକ୍ସନ। ସାନୁ, ଏ, ତାକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସାନୁ, ଇଏ ଖାଅ ଖାଅ ଖାଅ। ଆଣ ଆଣ। ସାନୁ।
ସାନୁର ଅବସ୍ଥା ଖରାପ ହେଇଗଲାଣି।
ପାଣି ଫାଣି ଦିଅ, ପାଣି।
ସେ ପାଣି ଅଛି ବା।
ପାଣି ପିଇ।
ପାଣି ପିଆ। ବସିକିରି
ପିଲା ପିଲା ପୁରା ନାଲି ପଡିଗଲାଣି।
ବସିକି ପି, ବସିକି ପି। ଭାଇ ସାନୁ, ତୁ ତାକୁ ପାଣି ଦିଅ, ପାଣି ଦିଅ।
ବିଭିନ୍ନ ପ୍ରକାର ମିଷ୍ଟାନ୍ନ ପ୍ରଦାନ କରାଯାଉଛି ମିଷ୍ଟର ସାନୁଙ୍କୁ।
ସାନୁ କିନ୍ତୁ ଚ୍ୟାଲେଞ୍ଜ ଜିତି ଯାଇଛନ୍ତି, କିନ୍ତୁ ରିଆକ୍ସନଟା ଦେଇଛନ୍ତି 5 ମିନିଟ୍ ପରେ। ମୁଁ କହିଛି ନା ବିରିୟାନୀ ପାଇଁ ସେ କିଛି କରିଦେବେ। ତ ଯାଉଛି ହଉ, ତାକୁ ମିଠା ପିଠା ଏବେ ଦିଆହଉଛି। ଦେଖନ୍ତୁ, ମିଠା ଏବେ ଦିଆହଉଛି, ମୁଆଁ ମିଠା ସବୁ କିଛି ଦିଆଯାଉଛି।
ମଗିଆ ହେଇଛି ରସଗୋଲା।
ପାହାଡ଼ରୁ ବି ମଗା ହଉଛି ଏବେ।
ଧୀରଜ ଭାଇ ପୁରା ଫୁଲ ଦାୟିତ୍ୱ ନେଇଛନ୍ତି। କେମିତି ରାଗକୁ କଣ୍ଟ୍ରୋଲ କରାଯିବ।
ପୁରା ଦାୟିତ୍ୱ ନେଇଛନ୍ତି ତାର।
ମୁଆଁ ଦବାରେ।
ଆଶ୍ୱାସନା ଦଉଛନ୍ତି ଧୀରଜ ଭାଇ।
ବାସ୍, ଏଇ କିନ୍ତୁ ଟୋଟାଲି ୟୁଟ୍ୟୁବରେ ଦେଖିଥିବେ ସବୁ ପୁରା ପ୍ରାଙ୍କରେ ହେଉଛି। ଆଉ ଖାଇବା ଗୋଟେ ଅଲଗା ପ୍ରକାର। ସାନୁର ଖାଇବା ଡିଫରେଣ୍ଟ ଷ୍ଟାଇଲ ଗୋଟେ।
ପୁରା ପାଣି
ଡାଇରେକ୍ଟ ପାଣି ଭଳିଆ ଗିଳି ପକେଇଲା। ଏଭଳିଆ କ୍ୱାଲିଟି କୋଉ ୟୁଟ୍ୟୁବରେ ଯିଏ ବି କରିଛି ସେଭଳିଆ ନାହିଁ। ତତେ ପୁରା ପ୍ରଥମ ଥର ପାଇଁ ୟୁଟ୍ୟୁବରେ ସବୁ ଦେଖିବେ।
ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖନ୍ତୁ।
ସାନୁ is unique. ସେ ପୁମା ବୟ ସାନୁ।
ସେ ଜଲ ଚିପ୍ସଟା ଧରିଛି।
ପାଣି ଗୋଟେ ବୋତଲ। କିନ୍ତୁ ସେ ଚ୍ୟାଲେଞ୍ଜ ଜିତି ଯାଇଛି, ବିରିୟାନୀ ସେ ପାଇବ। ସେ ଚ୍ୟାଲେଞ୍ଜ ଜିତି ଯାଇଛି। ମୁଁ କହିଛି
ବରା ମଗିଆ ହେଇଛି ଓଡ଼ିଶାରୁ।
ଚ୍ୟାଲେଞ୍ଜ ପାଇଁ ସାନୁ କିଛି ବି କରିଦେବେ, କିନ୍ତୁ ଏବେ ତାଙ୍କର ହାଲତଟା ଖରାପ ହେଇଯାଇଛି। ମତେ ରାଗିକି ଶୋଧୁ ଦିଏ ମନ ମନ ଭିତରେ। ଜୋଲ ଚିପ୍ସ। ସାନୁ ସେ ତାର ନିଜେ କହିଲା ମୁଁ ଖାଇଦେବି। କେମିତି ଖାଇଲା ଦେଖିଲନି କି? ଟୋଟାଲି ସେଟା ପ୍ରାଙ୍କ ଏଇ ଭିଡ଼ିଓରେ କରାଯାଏ, କିନ୍ତୁ ଟୋଟାଲି ଭିଡ଼ିଓଟା ପ୍ରାଙ୍କ ନୁହଁ। ଟୋଟାଲ ଡାଇରେକ୍ଟ ତାକୁ କୁହାହେଇଛି ତୁ ଖା। ସିଏ ପୁରା ଆକ୍ସେପ୍ଟ କରିଛି, ହଁ ମୁଁ ଖାଇବି, ଆଉ 5 ମିନିଟ୍ ରହି, 5 ମିନିଟ୍ ରହିଯାଇଛି। କିନ୍ତୁ ତାପରେ ରିଆକ୍ସନଟା ଟିକେ ଅଲଗା ଅଛି।
ପୁରା ସାଇଲେଣ୍ଟ। ହଁ, ତା ନାଁଟା କୁହା ହଉ।
ମୁହଁଟା
କିଛି ପୁରା ଚିଲ୍ ରହ। ତୁ ଗୋଟେ ପୁରା ଇଏ ଟୋକାଟା ତୁ।
କାଣା ଅଳିଆ ହେଇଯାଉଛି।
ତୁ ଏମିତି କ'ଣ ହଉଛୁ? ଓହୋ।
ଭୋଟ ଦବାକୁ ଯିବ ପିଲା।
ଭୋଟ ଦେବାକୁ ଯିବୁ, କ'ଣ କହିବେ? ଏ ଖରାରେ ବି ପେଟ ଗରମ ହେଇଯିବ। ତତେ କିଏ ଗୋଟେ ରାଗରେ କିଏ ଦେଇଦେବେ ରାଗ ଫାଗ। ଭୋଟ ଦେବାକୁ ଯିବୁ, ବୁଝିପାରିଲୁ? So prepare yourself, vote ପାଇଁ ବି ଆ ପାଇଁ ବି।
ସାନୁ, ଟିକେ ଇଂଲିଶ କୁହ।
ସାନୁ, କିଛି କ'ଣ ଗୋଟେ କହ, ତତେ କେମିତି ଲାଗିଲା, ତାର ଏକ୍ସପିରିଏନ୍ସଟା ଗୋଟେ ସେୟାର କର ଆମକୁ।
ଏକ୍ସପ୍ଲେନ୍ କର।
ଏକ୍ସପ୍ଲେନ୍ କର।
ଗୋଟେ ମିନିଟ୍ ପରେ 2 ମିନିଟ୍ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ତାପରେ ମୋତେ ଯେତେବେଳେ ଭିତରକୁ ଗଲା, ଏଇଠୁ ଜଳି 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 ଗଲା।
ଏଇଠୁ ଜଳି ଜଳି ଗଲା।
ଅଲଗା ପ୍ରକାର ଫିଲିଂ ହେଲା। ତାପରେ ତାପରେ ମୋତେ କ'ଣ କି ଆକ୍ଚୁଆଲି ମୁଁ ଖାଲି ପେଟରେ ଥିଲି ନା, ସେଥିପାଇଁ ଏଭଳିଆ ଫିଲିଂ ହେଲା।
ବାନ୍ତି ବି 2 ଥର କରିସାରିଲୁ। ତୁ ଆଉ
ବଟ୍ ଖାଇଥିଲେ ମୋର ଏତେ କିଛି ହେଇନଥାନ୍ତା।
ନା।
ମୋତେ ସେ ଚ୍ୟାଲେଞ୍ଜ ଦେଇଥିଲେ। ଆକ୍ଚୁଆଲି ମୁଁ ତା ବିଷୟରେ ଜାଣିନଥିଲି, ଯେଉଁ ଜଲ ଚିପ୍ସ
ନାଇଁ, ବୁଟୁବା ଚୋବେଇଲା ଭଳିଆ ତୁ ଚୋବେଇ ଦେଲୁ। ତତେ ତ ସବୁ ପିଲା ଆକ୍ଚୁଆଲି ଆପଣମାନେ ବି ଦେଖିଥିବେ।
ମୁଁ ଏବେ ବି ହୋସରେ ନାହିଁ।
ନଥିବ।
ଏବେ ବି ମଧ୍ୟ ମୁଁ ହୋସରେ ନାହିଁ।
ତୁ ହୋସରେ ନାହୁଁ?
ମତେ ବହୁତ
ଆରେ ତାକୁ ମେଡିକାଲ ନେଇକି ଯାଉଛି, ହୋସରେ ନାହିଁ।
ଏବେ ତଥାପି ନର୍ମାଲି ଅଛି ଜଣା, ତଥାପି ଏବେ ଏତେ ପର୍ଯ୍ୟନ୍ତ ତାର ରିଆକ୍ସନ ଏବେ ଚାଲିଛି।
ଓହୋ, ହଉ। ତୁ ଆଜି ତାହେଲେ ତୁ ଆଜି ବିରିୟାନୀ ଖା ନା, ବିରିୟାନୀ ପରେ ଖାଇବୁ।
ତଥାପି
ଆଜି ପଖାଳ ଭାତ ମୁଢି।
ମୁଢି ଖା।
ଏ ବାଲେଶ୍ୱର ପିଲା, ଯିଏ ବି ବାଲେଶ୍ୱର ଭିଉର୍ସ ବି ଦେଖୁଥିବେ, ଆଉ ଇଏ ହଉଛି ବାଲେଶ୍ୱର ପିଲା, ଆପଣମାନେ ଜାଣିଥିବେ ବାଲେଶ୍ୱରରେ ଖାଲି ମୁଢି ଖାଆନ୍ତି। ଇଏ ଖାଲି ସବୁଥିରେ ପଖାଳରେ ମୁଢି, ସେ ଚିକେନରେ ମୁଢି, ସେ ମାନେ ଇଚ୍ ଆଣ୍ଡ ଏଭ୍ରି ଫୁଡରେ ତାର ମୁଢିଟା ଆଡ୍ ହବ। ତ ଆଜି ସବୁ ଲୋକ ଗୋଟେ ସଜେଷ୍ଟ ଦେଇଛନ୍ତି, ସବୁ ପିଲାମାନେ ସଜେଷ୍ଟ ଦେଇଛନ୍ତି ଯେ ପଖାଳ ଭାତ ଆଣ୍ଡ ମୁଢି ଖାଇବ।
ମୁଢି ଖାଇବାକୁ।
ଆଜି ସେଇଟା କର, ବୁଝିପାରିଲୁ?
ମୁଁ ବି ଅଛି।